ପ୍ରଥମେ ଆସନ୍ତୁ ପ୍ରେମ ରାଶିଫଳ କିପରି ଯିବ ତାହା ଆଲୋଚନା କରିବା। ପ୍ରିୟ ବିଛା ରାଶି, ଆଜି ପ୍ରେମ ଜୀବନରେ ଆପଣଙ୍କର ଆଖିରେ ଏକ ମିଠା ଚମକ ଓ ମନରେ ଟିକେ ଦୁଷ୍ଟାମି ଭରା ରୋମାଣ୍ଟିକ ଭାବନା ରହିପାରେ। ଆଜିର ଦିନ ଆପଣଙ୍କ ସମ୍ପର୍କରେ ହାଲୁକାପଣ, ମଜା ଓ ନିକଟତା ଆଣିପାରେ। ଯଦି ଆପଣ ନିଜ ପ୍ରିୟ ବ୍ୟକ୍ତିଙ୍କ ସହିତ ଡେଟ୍ ବା ସମୟ କାଟିବାର ଯୋଜନା କରିଥାନ୍ତି, ତେବେ ଆଜି ସେମାନେ ମଧ୍ୟ ଭଲ ମୁଡ୍ରେ ରହିବେ, ଯାହା ଆପଣଙ୍କ ମିଳନକୁ ଆହୁରି ସୁନ୍ଦର କରିଦେବ। ଯଦି ଆପଣଙ୍କର ସମ୍ପର୍କ ନୂଆ, ତେବେ ଆଜିର କଥାବାର୍ତ୍ତା, ହସ ମଜା ଓ ସହଜ ଆଚରଣ ଆପଣଙ୍କ ଦୁହିଁଙ୍କ ମଧ୍ୟରେ ବନ୍ଧନକୁ ଆହୁରି ମଜବୁତ କରିପାରେ। ଯଦି ଦୀର୍ଘ ଦିନର ସମ୍ପର୍କ ଅଛି, ତେବେ ଆଜି ଆପଣ ଏକାପରକୁ ସାଙ୍ଗତ୍ୟରେ ଶାନ୍ତି, ସ୍ୱସ୍ତି ଓ ଭଲ ପାଇବାର ଗଭୀର ଅନୁଭବ କରିପାରିବେ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ଶିଖାଏ ଯେ ପ୍ରେମ କେବଳ ଗଭୀର କଥାରେ ନୁହେଁ, ବରଂ ଛୋଟ ମୁହୂର୍ତ୍ତ, ହସ ମଜା ଓ ଏକାପରର ସାଙ୍ଗତ୍ୟରେ ମଧ୍ୟ ଲୁଚି ରହିଥାଏ। ତେବେ ଏବେ ଆସନ୍ତୁ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ଆଜିର ଦିନ ଆପଣଙ୍କ କ୍ୟାରିୟର ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଓ ଶୁଭ ସୂଚନା ନେଇ ଆସିପାରେ। ବିଶେଷ କରି ଯେଉଁମାନେ ସରକାରୀ କ୍ଷେତ୍ର, ପବ୍ଲିକ ସେକ୍ଟର ବା ପ୍ରଶାସନିକ କାମ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ଉନ୍ନତି, ସଫଳତା ଓ ଭଲ ସୁଯୋଗର ଦ୍ୱାର ଖୋଲିପାରେ। ଯଦି ଆପଣ କେଉଁଠି ସରକାରୀ ଚାକିରି ଇଣ୍ଟରଭ୍ୟୁ ବା ଆବେଦନ ପାଇଁ ଅପେକ୍ଷା କରୁଥିଲେ, ତେବେ ଆଜି ଭଲ ଖବର ମିଳିବାର ଯୋଗ ରହିଛି। ଯଦି ଆପଣ ନିଜର ବର୍ତ୍ତମାନ ଚାକିରିରେ ଖୁସି ନାହାନ୍ତି ଓ ଭବିଷ୍ୟତକୁ ନେଇ ଅସନ୍ତୋଷ ଅନୁଭବ କରୁଛନ୍ତି, ତେବେ ଆଜି ନୂଆ ଚାକିରି ଖୋଜିବା ବା ଭଲ ସୁଯୋଗ ଦିଗରେ ଆଗକୁ ବଢ଼ିବାର ଉତ୍ତମ ସମୟ ରହିଛି। ବିଶେଷ କରି ଆଡମିନିଷ୍ଟ୍ରେସନ, ଅଫିସ ମ୍ୟାନେଜମେଣ୍ଟ ବା ନେତୃତ୍ୱ ସମ୍ପର୍କିତ କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ହୋଇପାରେ। ଆଜି ଆପଣଙ୍କୁ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିବା ଦରକାର, କାରଣ ସମୟ ଆପଣଙ୍କ ପକ୍ଷରେ ରହିଛି। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ନୂଆ ସୁଯୋଗକୁ ଧରିବା, କ୍ୟାରିୟରରେ ପରିବର୍ତ୍ତନ ଆଣିବା ଓ ଭଲ ଭବିଷ୍ୟତ ପାଇଁ ଦୃଢ଼ ପଦକ୍ଷେପ ନେବାର ପ୍ରେରଣା ଦେଉଛି। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି କ'ଣ ରହିବ, ଆସନ୍ତୁ ଜାଣିବା। ଆଜି ସ୍ୱାସ୍ଥ୍ୟ ଦିଗରୁ ଆପଣଙ୍କୁ କିଛି ଅଧିକ ସଚେତନତା ରହିବା ଦରକାର। ବିଶେଷ କରି ଆଜି ଆପଣଙ୍କର ଶରୀରର ପ୍ରତିରୋଧକ ଶକ୍ତି କମଜୋର ଲାଗିପାରେ, ଯେଉଁଥିରୁ ଛୋଟ ଛୋଟ ସଂକ୍ରମଣ, ଥଣ୍ଡା, ଜ୍ୱର, ଆଲର୍ଜି ବା ଗଳା ସମସ୍ୟା ଦେଖିବାର ସମ୍ଭାବନା ରହିଛି। ସେଥିପାଇଁ ଆଜିର ଦିନରେ ନିଜ ଖାଦ୍ୟ ଓ ଦୈନିକ ଆଦତ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ଆଜି ଚେଷ୍ଟା କରନ୍ତୁ ଯେ ଆପଣଙ୍କର ଖାଦ୍ୟ ସମ୍ପୂର୍ଣ୍ଣ, ସନ୍ତୁଳିତ ଓ ପୌଷ୍ଟିକ ହେଉ। ଫଳ, ସବୁଜ ପନିପରିବା, ଭିଟାମିନ୍ ସମୃଦ୍ଧ ଖାଦ୍ୟ ଓ ହାଲୁକା ଘରୋଇ ଖାଦ୍ୟ ଆଜି ଆପଣଙ୍କ ପାଇଁ ବହୁତ ଉପକାରୀ ହେବ। ବାହାରର ଅଧିକ ତେଲ ମସଲା ଖାଦ୍ୟ ବା ଥଣ୍ଡା ପାନୀୟ ଠାରୁ ଦୂରେଇ ରହିବା ଭଲ ହେବ। ଆଜି ଆପଣ ଧୂଳି ଭଳି ଆଲର୍ଜି ଜିନିଷ ଠାରୁ ଦୂରେଇ ରୁହନ୍ତୁ, କାରଣ ଯାହାଦ୍ୱାରା ଆପଣଙ୍କର ଆଲର୍ଜି ହୋଇଥାଏ, ତାହାଠାରୁ ଆପଣ ଆଜି ଦୂରେଇ ରହିଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ସେଥିପାଇଁ ସାବଧାନ ରୁହନ୍ତୁ ଓ ଆବଶ୍ୟକ ହେଲେ ମାସ୍କ ବା ପରିଷ୍କାର ପରିବେଶରେ ରହିବାକୁ ଚେଷ୍ଟା କରନ୍ତୁ। ତା ସହିତ ପର୍ଯ୍ୟାପ୍ତ ପାଣି ପିଇବାକୁ କେବେ ଭୁଲିବେ ନାହିଁ। ଶରୀରକୁ ହାଇଡ୍ରେଟ୍ ରଖିଲେ ଆପଣ ଅଧିକ ଫ୍ରେଶ୍, ହାଲୁକା ଓ ସୁସ୍ଥ ଅନୁଭବ କରିବେ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ଇମ୍ୟୁନିଟି ବଢ଼ାଇବା, ସଠିକ୍ ଖାଦ୍ୟ ଖାଇବା ଓ ଶରୀରକୁ ସୁରକ୍ଷିତ ରଖିବାର ସନ୍ଦେଶ ଦେଉଛି। ତେବେ ଧନ ଦିଗରୁ ଏବେ କ'ଣ ରହିଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ ଧନ ସମ୍ପର୍କିତ ବିଷୟରେ ନିଜକୁ ଗୁରୁତ୍ୱ ସହ ଆକଳନ କରିବାର ଖୁବ୍ ଭଲ ସମୟ। କେଉଁଠି ଆପଣ ଆହୁରି ଭଲ କରିପାରିବେ, କେଉଁଠି ଅନାବଶ୍ୟକ ଖର୍ଚ୍ଚ ହେଉଛି ଓ କେମିତି ନିଜ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିପାରିବେ, ଆଜି ଏହିସବୁ କଥା ଉପରେ ଶାନ୍ତ ମନରେ ଭାବିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ନିଜର ଲକ୍ଷ୍ୟ, ସ୍ୱପ୍ନ ଓ ଭବିଷ୍ୟତ ଆବଶ୍ୟକତାକୁ ଲେଖି ରଖିଲେ ମନ ଆହୁରି ସ୍ପଷ୍ଟ ହେବ। ଆଜି ମାସିକ ବିଲ୍, ଖର୍ଚ୍ଚ ଓ ସେଭିଙ୍ଗକୁ ଥରେ ଭଲ ଭାବରେ ଚେକ୍ କରିବା ଆବଶ୍ୟକ। ହୋଇପାରେ ଆପଣ ବୁଝିପାରିବେ ଯେ କିଛି ଛୋଟ ପରିବର୍ତ୍ତନ ଆଗକୁ ବଡ଼ ଆର୍ଥିକ ସୁରକ୍ଷା ଦେଇପାରେ। ଏହା ନୂଆ ଫାଇନାନ୍ସିଆଲ ପ୍ଲାନ୍ ବନେଇବାର ମଧ୍ୟ ଭଲ ସମୟ। ଯେବେ ଅଧିକ ଶୃଙ୍ଖଳାବଦ୍ଧ ଭାବରେ ଧନ ବ୍ୟବସ୍ଥାପନ କରିବେ, ସେତେ ଶୀଘ୍ର ଭଲ ଫଳ ପାଇପାରିବେ। ସବୁଠାରୁ ମୁଖ୍ୟ କଥା ହେଉଛି, ଆଜି ପଜିଟିଭ ଭାବନା ରଖନ୍ତୁ। ଧୀରେ ଧୀରେ ନିଆଯାଇଥିବା ସଠିକ୍ ପଦକ୍ଷେପ ଆପଣଙ୍କୁ ଆଗକୁ ନିଶ୍ଚିନ୍ତ ଭାବରେ ଲାଭ ଦେବ। ତେବେ ସମ୍ପୂର୍ଣ୍ଣ ଭାବରେ ଆଜିର ଦିନ କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ଭିତରେ ଏମିତି ଏକ ପ୍ରବଳ ଶକ୍ତି ରହିବ, ଯାହାକୁ ଆପଣ ତୁରନ୍ତ ମିଳୁଥିବା ଛୋଟ ଖୁସି ବା ସୁବିଧାକୁ ପଛକୁ ରଖି ଭବିଷ୍ୟତର ବଡ଼ ସଫଳତା ଦିଗରେ ଆଗକୁ ନେଇଯିବେ। ଆଜି ଆପଣ ବୁଝିପାରିବେ ଯେ ପ୍ରତ୍ୟେକ କାମର ଠିକ୍ ସମୟ ଓ ଠିକ୍ ପଦ୍ଧତି ଥାଏ ଏବଂ ଧୈର୍ଯ୍ୟ ଧରି ଆଗକୁ ବଢ଼ିଲେ ଫଳ ଆହୁରି ମଜବୁତ ଓ ସ୍ଥାୟୀ ହୋଇଥାଏ। ଆଜି ଆପଣଙ୍କର ମନ ଅଧିକ ପ୍ରାକ୍ଟିକାଲ ଓ ବାସ୍ତବବାଦୀ ରହିବ। ଏହାକୁ ଆପଣ କୌଣସି ପରିସ୍ଥିତିକୁ ଭାବନାରୁ ନୁହେଁ, ବରଂ ବୁଦ୍ଧି ଓ ଧୈର୍ଯ୍ୟ ସହିତ ହ୍ୟାଣ୍ଡେଲ କରିପାରିବେ। ଏହି ଭାବନା ଆପଣଙ୍କୁ ଜୀବନରେ ଅଧିକ ସଂଗଠିତ, ସ୍ଥିର ଓ ନିରାପଦ ଅନୁଭବ କରାଇବ। ଯଦି କିଛି ଦିନ ଧରି କୌଣସି ଚିନ୍ତା ବା ଅସ୍ଥିରତା ଚାଲୁଥିଲା, ତେବେ ଆଜି ଆପଣ ସେଥିରେ ଭଲ ନିୟନ୍ତ୍ରଣ ଆଣିପାରିବେ। ଆଜିର ଦିନ ଆପଣଙ୍କୁ ଶିଖାଏ ଯେ କେବଳ କାମ ନୁହେଁ, ଜୀବନରେ ଆନନ୍ଦ, ବିଶ୍ରାମ ଓ ନିଜ ପାଇଁ ସମୟ ମଧ୍ୟ ସମାନ ଜରୁରୀ। ଯଦି ଆପଣ କାମ ଓ ମଜା ମଧ୍ୟରେ ଠିକ୍ ସମତୁଲନ ରଖିପାରିବେ, ତେବେ ଆଜି ଆପଣଙ୍କ ମନରେ ଥିବା ଚାପ ବହୁତ କମିଯିବ। ଆପଣ ଦେଖିପାରିବେ ଯେ ଛୋଟ ଛୋଟ ପ୍ଲାନିଂ ଓ ସମୟକୁ ଭଲ ଭାବରେ ବାଣ୍ଟିବା ଦ୍ୱାରା ଦିନଟି କେତେ ସହଜ ଓ ସୁନ୍ଦର ହୋଇଯାଉଛି। ଆଜି କୌଣସି ନୂଆ ଉପାୟ, ନୂଆ ରୁଟିନ୍ ବା କାମକୁ ଆହୁରି କେମିତି ନୂଆ ନୂଆ ସହଜ ଉପାୟରେ ଟ୍ରିକ୍ ମାଧ୍ୟମରେ କରିପାରିବେ, ତାହା ଆପଣଙ୍କ ମନକୁ ଆସିପାରେ। ଏହା ଆପଣଙ୍କ କାର୍ଯ୍ୟକୁଶଳତା ବଢ଼ାଇବ ଓ ଆପଣଙ୍କୁ ଭିତରୁ ଆତ୍ମବିଶ୍ୱାସ ଦେବ। ତେବେ ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ରହିଛି କେଶରୀ ଲାଲ, ଭାଗ୍ୟଶାଳୀ ଅଙ୍କ ରହିଛି 19, ଭାଗ୍ୟଶାଳୀ ଦିଗ ରହିଛି ଦକ୍ଷିଣ ପୂର୍ବ ଦିଗ।